ଦେବଗଡ଼ ଜିଲ୍ଲା ଆମ୍ବେଦକର ସମାଜ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ବସାଲୋଇ ପଂଚାୟତର କୁଣ୍ଡାପିଠା ଗ୍ରାମଠାରେ ଆମ୍ବେଦକର ସମାଜ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କୁଣ୍ଡାପିଠା ଗ୍ରାମର ଆମ୍ବେଦକର ପ୍ରେମୀ ଲୋକ ବହୁମାତ୍ରାରେ ଯୋଗଦାନ କରି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଆମ୍ବେଦକର ସମାଜର ଛୋଟୁ ନାୟକ, ପ୍ରବୋଧ ନାୟକ, ଚିତ୍ତରଞ୍ଜନ ସୁହୁଳା, ସୁଦର୍ଶନ କଲେଇତ, ଋଷିକେଶ ସୁହୁଳା, ସିପୁନ ରଣ, ରାଜା ସୁନିଆନି, ରାଜା ନାୟକ, ସଞ୍ଜିତ ପାତ୍ର, ସରୋଜ ଜୋମକିଆଲ, ନକୁଳ ନାୟକ, ଆଲୋକ ପାତ୍ର, ଲମ୍ବୋଧର ନାୟକ, କାଳିଚରଣ ସୁହୁଳା, ମନୋଜ ସୁହୁଳା, ପୀତାମ୍ବର ନାୟକ ଯୋଗଦାନ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଉତ୍ସାହିତ କରି ବୃକ୍ଷଟିକୁ ଛୋଟରୁ ବଡ଼ କରିବାର ଦାୟିତ୍ୱ ନେଇଛନ୍ତି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରୁ ସୁନୀତା ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।